ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ନଭେମ୍ବର 5 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ, କାହିଁକି ନା ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରିଥାଏ। ନମ୍ବର 1, 8 ଲକ୍ଷ ଦିବ୍ୟାଙ୍ଗଙ୍କୁ ଡିଜିଟାଲ I card ଦେବେ ସରକାର। ରାଜ୍ୟରେ ଥିବା ପ୍ରାୟ 8 ଲକ୍ଷ ଦିବ୍ୟାଙ୍ଗଙ୍କୁ ରାଜ୍ୟ ସରକାର ସ୍ୱତନ୍ତ୍ର ଡିଜିଟାଲ I card ପରିଚୟ ପତ୍ର ପ୍ରଦାନ କରିବେ। ଏହି I card ମାଧ୍ୟମରେ ଦିବ୍ୟାଙ୍ଗମାନେ ରାଜ୍ୟ ସରକାରଙ୍କ ସମସ୍ତ ନିଜସ୍ୱ ଯୋଜନା ଓ ସେବାର ସୁବିଧା ପାଇପାରିବେ। ତେବେ ଶିକ୍ଷାନୁଷ୍ଠାନରେ ନାମ ଲେଖା, ଚାକିରି ଓ କେନ୍ଦ୍ରୀୟ ଯୋଜନା କ୍ଷେତ୍ରରେ ଏହି କାର୍ଡ ଲାଗୁ ହେବ ନାହିଁ। ଏହି କାର୍ଡ ବଣ୍ଟନ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ପଦକ୍ଷେପ ନେବା ପାଇଁ ସୋମବାର ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସଚିବ ଭାସ୍କର ଜ୍ୟୋତି ଶର୍ମା ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଦିବ୍ୟାଙ୍ଗମାନଙ୍କୁ ଏହି କାର୍ଡ ବଣ୍ଟନ ସମ୍ପର୍କରେ ସୂଚିତ କରି ଆବଶ୍ୟକ ଗାଇଡଲାଇନ ପାଳନ ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଏବେ ପ୍ରାୟ 8 ଲକ୍ଷ ଲୋକଙ୍କୁ ଭିନ୍ନକ୍ଷମ ସାର୍ଟିଫିକେଟ ପ୍ରଦାନ କରିଛି। ନମ୍ବର 2, ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବାତ୍ୟାରେ ପରିଣତ ହେବା ଆଶଙ୍କା ବଢ଼ିଲା। ଏହି ବାତ୍ୟାର ନାଁ ହେବ ବୁଲବୁଲ। ବଙ୍ଗୋପସାଗରରେ ଆଉ ଏକ ବାତ୍ୟା ସୃଷ୍ଟି ହେବାକୁ ଯାଉଛି। ଉତ୍ତର ଆଣ୍ଡାମାନରେ ସୃଷ୍ଟି ହୋଇଥିବା ଲଘୁଚାପ ଧୀରେ ଧୀରେ ଡିପ୍ରେସନରେ ପରିଣତ ହୋଇ ବାତ୍ୟା ରୂପ ନେବା ଆଶଙ୍କା କରାଯାଉଛି। ଆସନ୍ତା 2 ଦିନରେ ଏହି ବାତ୍ୟା ନେଇ ସ୍ଥିତି ସ୍ପଷ୍ଟ ହେବ। ଏହି ଡିପ୍ରେସନ ବାତ୍ୟାରେ ପରିଣତ ହେଲେ ତାର ନାଁ ହେବ ବୁଲବୁଲ। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ରିପୋର୍ଟ ଅନୁସାରେ ଆସନ୍ତା 5 କିମ୍ବା 6 ତାରିଖରେ ଏହା ଡିପ୍ରେସନରେ ପରିଣତ ହେବ ଓ ତାପରେ ଡିପ୍ ଡିପ୍ରେସନରେ ପରିଣତ ହୋଇ ବାତ୍ୟା ରୂପ ନେବ। ସମୁଦ୍ର ପୃଷ୍ଠର ତାପମାତ୍ରା ଏବେ 29ରୁ 30 ଡିଗ୍ରୀ ସେଲସିୟସ ରହିଛି ଓ ଏହା ବାତ୍ୟା ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରିବ। ଏହା 6 ଦିନରେ ଏହା ବାତ୍ୟାର ରୂପ ନେବ ଓ ଏହା ଉତ୍ତର ପଶ୍ଚିମ ଦିଗରେ ଆଗେଇ ଉତ୍ତର ଆନ୍ଧ୍ରପ୍ରଦେଶ କିମ୍ବା ଦକ୍ଷିଣ ଓଡ଼ିଶା ଆଡ଼କୁ ମୁହାଁଇବାର ସମ୍ଭାବନା ରହିଛି। ନମ୍ବର 3, ଶ୍ରୀମନ୍ଦିର ସଂସ୍କାର ପାଇଁ ସୁପ୍ରିମକୋର୍ଟ ଦେଲେ 22 ନିର୍ଦ୍ଦେଶ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ନୀତି ଓ ପରିଚାଳନାରେ ସଂସ୍କାର ସହ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପ୍ରସଙ୍ଗରେ ସୁପ୍ରିମକୋର୍ଟ ସୋମବାର ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ଓଡ଼ିଶା ସରକାର ଓ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିକୁ ମୋଟ 22ଟି ପ୍ରସଙ୍ଗରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଜାରି କରିଛନ୍ତି। ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ ଅରୁଣ ମିଶ୍ର ଓ ଜଷ୍ଟିସ ଇନ୍ଦିରା ବାନାର୍ଜୀଙ୍କ ଖଣ୍ଡପୀଠ ସୋମବାର inter continental association of lawyers ପକ୍ଷରୁ ଦେବାଶିଷ ମିଶ୍ର ଓ ପାର୍ଥ ସିଲଙ୍କ ଦାୟର ହୋଇଥିବା ଦୁଇଟି ମାମଲା ଅତିରିକ୍ତ ଶୁଣାଣି କରି ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପରିଚାଳନା କମିଟିକୁ ଭିନ୍ନ ଭିନ୍ନ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ ରାଜ୍ୟ ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା କହିଛନ୍ତି ଯେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଜଣେ ପୂର୍ଣ୍ଣକାଳୀନ ପ୍ରଶାସକକୁ ନିଯୁକ୍ତି ଦେବାକୁ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 4, ଡାକ୍ତର ସିବିକେ ମହାନ୍ତି ହେଲେ ଡିଏମ୍ଇଟି ନିର୍ଦ୍ଦେଶକ। ଡାକ୍ତର ସିବିକେ ମହାନ୍ତି ରାଜ୍ୟ ମେଡିକାଲ ଶିକ୍ଷା ପ୍ରଶିକ୍ଷଣ ନିର୍ଦ୍ଦେଶକ ଭାବେ ନିଯୁକ୍ତି ମିଳିଛି। ଡାକ୍ତର ମହାନ୍ତି ଏବେ କଟକ ସ୍ଥିତ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ଭାବେ କାର୍ଯ୍ୟ କରୁଛନ୍ତି। ସୋମବାର ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ଡାକ୍ତର ମହାନ୍ତିଙ୍କୁ ଡିଏମ୍ଇଟି ନିର୍ଦ୍ଦେଶକ ଭାବେ ଉଭୟ ପ୍ରଶାସନିକ ଓ ଆର୍ଥିକ କ୍ଷମତା ମିଳିଛି। ସେହିପରି ଡାକ୍ତର ମହାନ୍ତିଙ୍କ ସ୍ଥାନରେ କଟକ ସ୍ଥିତ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲରେ ସୁପରିଟେଣ୍ଡେଣ୍ଟ ଭାବେ ଡାକ୍ତର ସରୋଜ କୁମାର ସାହୁଙ୍କୁ ଅବସ୍ଥାପିତ କରାଯାଇଛି। ନମ୍ବର 5, ଉତ୍ତର ଆଣ୍ଡାମାନରେ ଲଘୁଚାପ କ୍ଷେତ୍ର ସୃଷ୍ଟି, 8ରେ ବାତ୍ୟାରେ ପରିଣତ ହୋଇପାରେ। ଉତ୍ତର ଆଣ୍ଡାମାନ ସାଗର ଏହାର ଆଖପାଖ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହି ଲଘୁଚାପ କ୍ଷେତ୍ର ଧୀରେ ଧୀରେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ତେବେ 2ରୁ 3 ଦିନ ମଧ୍ୟରେ ଏହା ଘନୀଭୂତ ହୋଇ ଡିପ୍ରେସନର ରୂପ ନେବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହ ଏହି ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଜ୍ଞାନୀ ତଥା ଭୁବନେଶ୍ୱର ସ୍ଥିତ ପାଣିପାଗ କେନ୍ଦ୍ରର ପୂର୍ବ ନିର୍ଦ୍ଦେଶକ ଶରତ ସାହୁ କହିଛନ୍ତି, ବର୍ତ୍ତମାନର ଜଳବାୟୁ ସ୍ଥିତି ଯାହା ବାତ୍ୟା ପାଇଁ ପାଗ ସୁହାଉଛି। ବାତ୍ୟା ମହାଦୁର୍ବଳ ହେଲେ ସୃଷ୍ଟି ହେଉଥିବା ଲଘୁଚାପ କ୍ଷେତ୍ରକୁ ବଳ ମିଳିବ। ଆସନ୍ତା 6-7 ତାରିଖ ଆଡ଼କୁ ଏହି ଲଘୁଚାପ କ୍ଷେତ୍ର ଘନୀଭୂତ ହେବାର ସମ୍ଭାବନା ଅଛି। ତେଣୁ 8 ତାରିଖ ପରେ ଏହା ବାତ୍ୟାରେ ପରିଣତ ହୋଇପାରେ। ଏହି ସମୟରେ ପବନ ବେଗ 100ରୁ 120 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ପୁରୀ, କଟକ, ଖୋର୍ଦ୍ଧା, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଉପରେ ଏହାର ପ୍ରଭାବ ଅଧିକ ରହିବ। ନମ୍ବର 6, ଇମ୍ରାନଙ୍କ ଚିନ୍ତା ବଢ଼ିଲା, ସର୍ବଦଳୀୟ ବୈଠକ ଡାକିଲେ ମୌଲାନା। ପାକିସ୍ତାନର ପ୍ରସିଦ୍ଧ ମୌଲାନା ଫଜଲ ରେହମାନଙ୍କ ଦ୍ୱାରା ଚାଲିଥିବା ଆଜାଦୀ ମାର୍ଚ୍ଚର ଚାପରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଚେପା ହୋଇଯାଇଛନ୍ତି। ଏହି ଆଜାଦୀ ମାର୍ଚ୍ଚରେ ହଜାର ହଜାର ଲୋକ ସାମିଲ ହୋଇ ଇମ୍ରାନ ଖାନଙ୍କ ଇସ୍ତଫା ଦାବି କରିବାରେ ଲାଗିଛନ୍ତି। ଇତିମଧ୍ୟରେ ମୌଲାନା ରେହମାନ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କୁ ଇସ୍ତଫା ଦେବା ପାଇଁ ଦେଇଥିବା 2 ଦିନ ଅବଧି ଶେଷ ହୋଇଛି। ଏବେ ରେହମାନ ସମଗ୍ର ଦେଶରେ ବନ୍ଦ ଡାକରା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଏହାକୁ ନେଇ ଇମ୍ରାନଙ୍କ ଆସନ ଟଳମଳ ହେବା ଆରମ୍ଭ ହୋଇଛି। ଇମ୍ରାନ ଇସ୍ତଫା ନ ଦେବାରୁ ସୋମବାର ମୌଲାନା ରେହମାନ ସର୍ବଦଳୀୟ ବୈଠକ ଡାକିଛନ୍ତି। ଇମ୍ରାନ ଯଦି ଇସ୍ତଫା ନ ଦେବେ, ତାହେଲେ ଆନ୍ଦୋଳନକାରୀଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ସେ କଥା ଏହି ବୈଠକରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ନମ୍ବର 7, ମେକ୍ ଇନ୍ ଇଣ୍ଡିଆକୁ କଟାକ୍ଷ କଲେ ରାହୁଲ। ମେକ୍ ଇନ୍ ଇଣ୍ଡିଆ ଏବେ ବାୟ ଫ୍ରମ୍ ଚାଇନା, ଚାଇନାରୁ କିଣ ହେଉଛି। 2014 ତୁଳନାରେ ଏବେ 100% ବାହାର ଜିନିଷ ଦେଶରେ ପ୍ରବେଶ କରିଛି, ଯାହାକି ଶସ୍ତାରେ ବିକ୍ରି ହେଉଛି, କାରଣ ସେଇ ଜିନିଷ ଚାଇନା ଦ୍ୱାରା ପ୍ରସ୍ତୁତ ହେଉଛି। ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ସୋମବାର।
ଟ୍ୱିଟ୍ କରି କେନ୍ଦ୍ର ବିରୋଧରେ ଏଭଳି ବର୍ଷିଛନ୍ତି। ଏଥିସହ ଆରସିଇପି, ରିଜନାଲ କମ୍ପ୍ରେହେନ୍ସିଭ ଇକୋନୋମିକ ପାର୍ଟନରସିପକୁ ନେଇ ରାହୁଲ କହିଛନ୍ତି, ଆରସିଇପି ଦ୍ୱାରା ଦେଶରେ ଶସ୍ତା ଜିନିଷ ଅଧିକ ବିକ୍ରି ହେବ, ଅନେକ ଲୋକ ଚାକିରି ହରାଇବେ, ଦେଶର ଅର୍ଥନୀତିକୁ ବହୁତ ବଡ଼ କ୍ଷତି ହେବ। ନମ୍ବର 8, ଦିଲ୍ଲୀର ମାରାତ୍ମକ ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟ ଖପ୍ପା। ରାଜଧାନୀ ଦିଲ୍ଲୀରେ ସୃଷ୍ଟି ହୋଇଥିବା ଭୟଙ୍କର ପ୍ରଦୂଷଣକୁ ନେଇ ସୋମବାର ସୁପ୍ରିମକୋର୍ଟ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା ଯୋଗୁଁ ଦିଲ୍ଲୀରେ ସୋମବାର ମାରାତ୍ମକ ପ୍ରଦୂଷଣ ସୃଷ୍ଟି ହୋଇଛି। ଏଥିପାଇଁ ଲୋକମାନେ ତାଙ୍କ ଜୀବନ ମହତ୍ୱପୂର୍ଣ୍ଣ ବର୍ଷଗୁଡ଼ିକୁ ହରାଇ ଚାଲିଛନ୍ତି। କ'ଣ ଆପଣ ଏଭଳି ପରିସ୍ଥିତିରେ ରହିପାରିବେ? ଏଭଳି ସ୍ଥିତିରେ ରହିବାକୁ କେବେ ବି କେହି ଚାହିଁବେ ନାହିଁ। ଅଧିକାରୀମାନେ କେବଳ ଲୋକଙ୍କୁ ମରିବା ପାଇଁ ଛାଡ଼ି ଚୁପ୍ ବସିଯାଇଛନ୍ତି। ଗୋଟିଏ ସଭ୍ୟ ସମାଜରେ ଏଭଳି କେବେ ହେଲେ ଘଟେ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଜଷ୍ଟିସ୍ ଅରୁଣ ମିଶ୍ର ଓ ଜଷ୍ଟିସ୍ ଦୀପକ ଗୁପ୍ତାଙ୍କ ଖଣ୍ଡପୀଠ ପଞ୍ଜାବ, ହରିୟାଣା ଓ ୱେଷ୍ଟର୍ଣ୍ଣ ଉତ୍ତରପ୍ରଦେଶରେ ଚାଲିଥିବା ଧାନର ଅବଶିଷ୍ଟାଂଶ ପୋଡ଼ା ଘଟଣାକୁ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ନମ୍ବର 9, ଅକ୍ଟୋବରରେ ୟୁପିଆଇ ଭିତ୍ତିକ କାରବାର 100 କୋଟି ଟପିଲା। National Payment Corporation of India, NPCI ପକ୍ଷରୁ ଘୋଷଣା କରାଯାଇଛି ଯେ 2019 ଅକ୍ଟୋବର ମାସରେ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ୟୁପିଆଇ କାରବାର ପରିମାଣ 100 କୋଟି ଟଙ୍କା ମାଇଲଖୁଣ୍ଟ ଅତିକ୍ରମ କରିଛି। 2019 ଅକ୍ଟୋବରରେ 115 କୋଟି ୟୁପିଆଇ କାରବାର ହୋଇଛି। 2019 ସେପ୍ଟେମ୍ବରରେ ୟୁପିଆଇ କାରବାର ପରିମାଣ 96 କୋଟି ଥିଲା। ସେହିପରି 2019 ଅକ୍ଟୋବର ମାସରେ ୟୁପିଆଇ ଜରିଆରେ ମୋଟ 1,91,000 କୋଟି ଟଙ୍କାର କାରବାର ହୋଇଛି, ଯାହା 2019 ସେପ୍ଟେମ୍ବର 1.61 ଲକ୍ଷ କୋଟି ଟଙ୍କା କାରବାର ଠାରୁ ଅଧିକ। ନମ୍ବର 10, ଟ୍ରାଇ ଜାରି କଲା ମୋବାଇଲ ପୋର୍ଟାବିଲିଟି ନୂଆ ନିୟମ, ଏବେ 2 ଦିନରେ ବଦଳିବ କମ୍ପାନୀ। ଖୁବ୍ ଶୀଘ୍ର Telephone Regulatory Authority of India, TRAI, mobile number portability ନିୟମକୁ ବଦଳାଇବାକୁ ଯାଉଛି। ନୂଆ ନିୟମ ମୁତାବକ ନଭେମ୍ବର 11 ପରଠାରୁ 2 ଦିନ ମଧ୍ୟରେ ମୋବାଇଲ ନମ୍ବର ପୋର୍ଟାବିଲିଟି କରାଯାଇପାରିବ। କିଛି ଦିନ ତଳେ ଟ୍ରାଇ ଏହି ନିୟମକୁ ପୁଣି ଥରେ ନୂଆ କରି ସାମ୍ନାକୁ ଆଣିବ ବୋଲି ଘୋଷଣା କରିଥିଲା, ଯାହା ନଭେମ୍ବର 11 ପରଠାରୁ ଲାଗୁ ହେବ। ଏହି ନୂଆ ନିୟମ ଟେଲିକମ୍ ସେକ୍ଟରରେ ସକାରାତ୍ମକ ପରିବର୍ତ୍ତନ ଆଣିବ ବୋଲି ଆଶା କରାଯାଉଛି। ନମ୍ବର 11, ଶାହାଙ୍କୁ ଭେଟିଲେ ଫଡନବିସ, କହିଲେ ଆମେ ହିଁ ସରକାର ଗଠନ କରିବୁ। ମହାରାଷ୍ଟ୍ରରେ କୌଣସି ଦଳକୁ ସରକାର ଗଠନ ପାଇଁ ମ୍ୟାଜିକ ନମ୍ବର ମିଳିଥିବାରୁ ଛକା ପଞ୍ଜା ଜାରି ରହିଛି। ଏହି କ୍ଷମତା କନ୍ଦଳ ଭିତରେ ସୋମବାର ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଭେଟିଛନ୍ତି। ବିଜେପିର ସହଯୋଗୀ ଶିବସେନା ମୁଖ୍ୟମନ୍ତ୍ରୀ ପଦ ପାଇଁ ଜିଦ୍ ଧରି ବସିଥିବାରୁ ମହାରାଷ୍ଟ୍ରରେ ସରକାର ଗଠନ ପାଇଁ ସଙ୍କଟ ଜାରି ରହିଛି। ମହାରାଷ୍ଟ୍ରର ରାଜନୈତିକ ସ୍ଥିତି ସମ୍ପର୍କରେ ଫଡନବିସ ସୋମବାର ଭେଟଘାଟ ସମୟରେ ଶାହାଙ୍କୁ ଅବଗତ କରାଇଥିବା ଜଣାପଡ଼ିଛି। ତେବେ ଫଡନବିସ ଗଣମାଧ୍ୟମ ଆଗରେ ମହାରାଷ୍ଟ୍ର କ୍ଷମତା ଯୁଦ୍ଧ ସମ୍ପର୍କରେ ମୁହଁ ଖୋଲି ନାହାନ୍ତି। ତେବେ ବିଜେପି ହିଁ ମହାରାଷ୍ଟ୍ରର ନୂଆ ସରକାର ଗଠନ କରିବ ବୋଲି ଦୃଢ଼ୋକ୍ତି କରିଛନ୍ତି। ନମ୍ବର 12, କର୍ତ୍ତାରପୁର ଯାଉଥିବା ଶ୍ରଦ୍ଧାଳୁ ସାବଧାନ, ସତର୍କ କଲା ଗୁଇନ୍ଦା ସଂସ୍ଥା। ଆସନ୍ତା 9 ତାରିଖରୁ ପାକିସ୍ତାନର କର୍ତ୍ତାରପୁରରେ ଥିବା ଦରବାର ସାହିବ ଗୁରୁଦ୍ୱାରକୁ ଭାରତରୁ ଶ୍ରଦ୍ଧାଳୁମାନେ ଯିବେ। ହେଲେ ଏହା ପୂର୍ବରୁ ଆତଙ୍କୀ ସ୍ଥାନ ପାକିସ୍ତାନ ସମ୍ପର୍କରେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଗୁରୁଦ୍ୱାର ଥିବା ଜିଲ୍ଲାରେ ଆତଙ୍କୀ କ୍ୟାମ୍ପ ଗୁଡ଼ିକ ବେଶ୍ ସକ୍ରିୟ ଭାବେ କାର୍ଯ୍ୟ କରୁଛନ୍ତି। ତେଣୁ ସେମାନେ ଗୁରୁଦ୍ୱାର ଯାଉଥିବା ଶ୍ରଦ୍ଧାଳୁଙ୍କୁ ଆକ୍ରମଣ କରିପାରନ୍ତି ବୋଲି ସୋମବାର ଗୁଇନ୍ଦା ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ଗୁଇନ୍ଦା ସୂଚନା ଅନୁଯାୟୀ ପାକିସ୍ତାନର ପଞ୍ଜାବ ପ୍ରଦେଶରେ ନରୱାଲ ଜିଲ୍ଲାରେ ଦରବାର ସାହିବ ଗୁରୁଦ୍ୱାର ରହିଛି। ଏହି ଗୁରୁଦ୍ୱାର ଠାରୁ ଅଳ୍ପ ଦୂରରେ ପାକିସ୍ତାନ ସେନା ସହାୟତାରେ ଏକାଧିକ ଆତଙ୍କବାଦୀ ସଂଗଠନ ନିଜ କାର୍ଯ୍ୟକଳାପ ଜାରି ରଖିଛନ୍ତି। ନମ୍ବର 13, ଧର୍ମ ନାମରେ ଭେଦଭାବ ସୃଷ୍ଟି କରି କାଶ୍ମୀର ବାସିନ୍ଦାଙ୍କୁ ଧୋକା ଦେଇଛି ପାକିସ୍ତାନ। ପାକିସ୍ତାନ ସରକାର ଉପରେ ସୋମବାର ପାକ୍ ଅଧିକୃତ କାଶ୍ମୀର ନେତା ତଥା ଲେଖକ ଡକ୍ଟର ସାବିର ଚୌଧୁରୀ ଗମ୍ଭୀର ଆରୋପ ଲଗାଇଛନ୍ତି। ସେ କହିଛନ୍ତି, ପାକିସ୍ତାନ ସରକାର ଧର୍ମକୁ ବ୍ୟବହାର କରି ଭେଦଭାବ ସୃଷ୍ଟି କରିବା ସହ କାଶ୍ମୀର ଲୋକଙ୍କୁ ଧୋକା ଦେଉଛନ୍ତି। ପିଓକେରେ ଆତଙ୍କବାଦୀ କାର୍ଯ୍ୟକଳାପ ଜାରି ରଖିବାକୁ ପାକିସ୍ତାନ ସମର୍ଥନ କରୁଛି ବୋଲି ସେ ଅଭିଯୋଗ ଆଣି କହିଛନ୍ତି। ଜମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦ ଘଟିବା ପରେ ପାକିସ୍ତାନ କାଶ୍ମୀରରେ ବିଭାଜନ ସୃଷ୍ଟି କରି କାଶ୍ମୀର ବାସିନ୍ଦାକୁ ଉସକେଇବାକୁ ଚେଷ୍ଟା କରୁଛି ବୋଲି ସେ କହିଛନ୍ତି। ନମ୍ବର 14, ଭୟଙ୍କର ସାମୁଦ୍ରିକ ବାତ୍ୟାର ରୂପ ନେଇ ମୋହା ମୁହାଁଉଛି ଗୁଜୁରାଟ ଉପକୂଳ। ଆରବ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଘୂର୍ଣ୍ଣିଝଡ଼ ମୋହା ଏବେ ଏକ ଭୟଙ୍କର ସାମୁଦ୍ରିକ ଚକ୍ରବାତ ବା ସାମୁଦ୍ରିକ ବାତ୍ୟାରେ ରୂପାନ୍ତରିତ ହୋଇ ସମୁଦ୍ର ଉପରେ ଭୀଷଣରୁ ଅତି ଭୀଷଣ ରୂପ ଧରି ଧୀର ମନ୍ଥର ଗତିରେ ଗୁଜୁରାଟ ଉପକୂଳ ଆଡ଼କୁ ମୁହାଁଉଛି। ସାମୁଦ୍ରିକ ବାତ୍ୟା ମୋହା ଅତି ଧୀର ଗତିରେ ଅଗ୍ରସର ହେଉଥିବାରୁ ଏହା ଗୁଜୁରାଟ ଉପକୂଳରେ ନିର୍ଦ୍ଦିଷ୍ଟ କେଉଁ ସ୍ଥାନରେ ସ୍ଥଳଭାଗକୁ ଅତିକ୍ରମ କରିବ, ସେ ସମ୍ପର୍କରେ କୌଣସି ପ୍ରକାରର ପ୍ରାକ୍ ଆକଳନ କରିବାରେ ସମର୍ଥନ ହୋଇପାରି ନାହିଁ ଭାରତୀୟ ପାଣିପାଗ ବିଭାଗ। ତେବେ ବର୍ତ୍ତମାନ ଉତ୍ତର କେନ୍ଦ୍ରୀୟ ଆରବ ସାଗରରେ ରହିଥିବା ସାମୁଦ୍ରିକ ବାତ୍ୟା କ୍ରମଶଃ ପଶ୍ଚିମ ଦିଗକୁ ଗତି କରିବା ସହ ଭାରତ ମୁହାଁ ହେବ ଓ ବୁଧବାର ବିଳମ୍ବିତ ମଧ୍ୟରାତ୍ର କିମ୍ବା ଗୁରୁବାର ପ୍ରତ୍ୟୁଷରୁ ସାମୁଦ୍ରିକ ବାତ୍ୟା ମୋହା ଗୁଜୁରାଟ ଉପକୂଳର ଦିଉ ଓ ପୋରବନ୍ଦର ମଧ୍ୟ ଦେଇ ସ୍ଥଳଭାଗ ଅତିକ୍ରମ କରିବାର ଯଥେଷ୍ଟ ସମ୍ଭାବନା ରହିଥିବା ଆଇଏମଡି କହିଛି। ନମ୍ବର 15, ତେଜିଲା ହ୍ୟାକିଂ ବିବାଦ, ବିଜେପିକୁ ଘେରିଲା କଂଗ୍ରେସ। ଇସ୍ରାଏଲର ଏକ ପ୍ରଯୁକ୍ତି କମ୍ପାନୀ ସ୍ପାଇ ସଫ୍ଟୱେୟାର ମାଧ୍ୟମରେ ନେତା, ସାମ୍ବାଦିକ ଏବଂ ସାମାଜିକ କର୍ମୀଙ୍କ ହ୍ୱାଟ୍ସଆପ୍ ହ୍ୟାକିଂ କରିବା ମାମଲା ଏବେ ଜାତୀୟ ରାଜନୀତିକୁ ସରଗରମ କରିଛି। ସୋମବାର କଂଗ୍ରେସ ଅଭିଯୋଗ କରିଛି।
ଯେ ଏହି ତଥ୍ୟ ଚୋରି ମାମଲାରେ ସିଧାସଳଖ କେନ୍ଦ୍ର ସରକାର ସମ୍ପୃକ୍ତ ଅଛନ୍ତି। କଂଗ୍ରେସ ମୁଖ୍ୟ ମୁଖପାତ୍ର ରଣଦୀପ ସୁରଜେୱାଲା କହିଛନ୍ତି, ଏବେ ବିଜେପି ସରକାର ଗୁଇନ୍ଦାଗିରି କରୁଥିବା ସରକାର ପାଲଟି ଯାଇଛି। ଯେଉଁମାନଙ୍କ ଫୋନ୍ ହ୍ୟାକ୍ ହେଉଛି, ସେମାନଙ୍କ ପାଖକୁ ଏବେ ହ୍ୱାଟ୍ସଆପ୍ ମେସେଜ ପଠାଉଛି। ଏହି କ୍ରମରେ ପ୍ରିୟଙ୍କା ଗାନ୍ଧୀଙ୍କ ପାଖକୁ ମଧ୍ୟ ତାଙ୍କ ଫୋନ୍ ହ୍ୟାକ୍ ହୋଇଥିବା ମେସେଜ ଆସିଛି ବୋଲି କଂଗ୍ରେସ ମୁଖପାତ୍ର କହିଛନ୍ତି। ନମ୍ବର 16, ସିଭିୟର ପ୍ଲସ୍ ଶ୍ରେଣୀରେ ଦିଲ୍ଲୀର ବାୟୁ, କେନ୍ଦ୍ର ସରକାର ଡାକିଲେ ଉଚ୍ଚସ୍ତରୀୟ ବୈଠକ। ଦିଲ୍ଲୀର ପ୍ରଦୂଷଣ ମାତ୍ରା ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଥିବାରୁ ସୋମବାର ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର ଏବଂ କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୌବା ଏକ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି। ଦିଲ୍ଲୀର ଅଧିକାଂଶ ସ୍ଥାନରେ ବାୟୁର ଗୁଣବତ୍ତା ସୂଚୀ AQI 600 ଅତିକ୍ରମ କରିଥିବା ସେ ସିଭିୟର ପ୍ଲସ୍ ସ୍ତରକୁ ଚାଲିଯାଇଛି। ଦିଲ୍ଲୀ ପ୍ରଦୂଷଣକୁ ନିୟନ୍ତ୍ରଣ ପାଇଁ ଜରୁରୀ ବୈଠକରେ ଆଲୋଚନା ହୋଇଛି। ଏହି ବୈଠକରେ ଭିଡିଓ କନଫରେନ୍ସିଂ ଜରିଆରେ ପଞ୍ଜାବ ଏବଂ ହରିୟାଣା ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ଅଧିକାରୀମାନଙ୍କ ସହ ଆଲୋଚନା କରାଯାଇଥିଲା। ନମ୍ବର 17, ପ୍ରବଳ ଗରମ ଯୋଗୁଁ 2100 ସୁଦ୍ଧା ଓଡ଼ିଶାରେ ବର୍ଷକୁ 42,000 ଲୋକ ପ୍ରାଣ ହରାଇବେ। ଯଦି ବର୍ତ୍ତମାନ ହାରରେ ବାୟୁମଣ୍ଡଳରେ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନ ଜାରି ରହେ, ତେବେ ଚଳିତ ଶତାବ୍ଦୀ ଶେଷ ଅର୍ଥାତ୍ 2100 ସୁଦ୍ଧା ଓଡ଼ିଶା ଏକ ତତଲା କଡ଼େଇରେ ପରିଣତ ହେବ। ଓଡ଼ିଶାରେ ଅତ୍ୟଧିକ ଗରମ ଦିନ ସଂଖ୍ୟାରେ 30 ଗୁଣା ବୃଦ୍ଧି ଘଟି ଏହି ସମୟ ସୁଦ୍ଧା 48.05କୁ ବୃଦ୍ଧି ପାଇବ ବୋଲି ଆକଳନ କରାଯାଉଛି। 2010ରେ ଓଡ଼ିଶାର ଅତି ଗରମ ଦିନ ସଂଖ୍ୟା ମାତ୍ର 1.62 ରହିଥିଲା। ଏହି ତାପମାତ୍ରା ବୃଦ୍ଧି କାରଣରୁ 2100 ସୁଦ୍ଧା ଓଡ଼ିଶାରେ ପ୍ରତିବର୍ଷ ଜଳବାୟୁ ଜନିତ କାରଣରୁ ପ୍ରାୟ 42,334 ଜଣ ଲୋକ ପ୍ରାଣ ହରାଇବେ ବୋଲି ଏକ ଗବେଷଣା ରିପୋର୍ଟରୁ ଜଣାପଡ଼ିଛି। ଏହି ରିପୋର୍ଟକୁ କ୍ଲାଇମେଟ୍ ଇମ୍ପାକ୍ଟ ଲ୍ୟାବ୍ ପକ୍ଷରୁ ଟାଟା ସେଣ୍ଟର ଫର୍ ଡେଭଲପମେଣ୍ଟ ସହଯୋଗରେ ପ୍ରସ୍ତୁତ କରାଯାଇଛି। ନମ୍ବର 18, ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ କଲେଜ ବଦଳାଇବାକୁ ଆବେଦନ କରିଛନ୍ତି 700 ଛାତ୍ରଛାତ୍ରୀ। 2019-20 ଶିକ୍ଷାବର୍ଷରେ ଯୁକ୍ତ 3 ପ୍ରଥମ ଓ ଦ୍ୱିତୀୟ ବର୍ଷରେ ଶିକ୍ଷା ଗ୍ରହଣ କରୁଥିବା 700ରୁ ଅଧିକ ଛାତ୍ରଛାତ୍ରୀ ମେଡିକାଲ ସମସ୍ୟା ଦେଖାଇ କଲେଜ ପରିବର୍ତ୍ତନ କରିବାକୁ ଉଚ୍ଚଶିକ୍ଷା ବିଭାଗ ନିକଟରେ ଆବେଦନ କରିଛନ୍ତି। ସେଥିମଧ୍ୟରୁ ଅଧିକାଂଶ ଛାତ୍ରଛାତ୍ରୀ ଯୋଗ୍ୟତା ଅର୍ଜନ କରିପାରିନାହାନ୍ତି। ତେଣୁ ଯେଉଁ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି, ସେମାନଙ୍କ ମେଡିକାଲ ସାର୍ଟିଫିକେଟକୁ ଭଲ ଭାବେ ଯାଞ୍ଚ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ମେଡିକାଲ ଶିକ୍ଷା ଓ ତାଲିମ ନିର୍ଦ୍ଦେଶକ ନିଜ ସ୍ତରରେ ମେଡିକାଲ ବୋର୍ଡ ଗଠନ କରି ଆବେଦନ କରିଥିବା ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ ଯାଞ୍ଚ କରିବାକୁ ଉଚ୍ଚଶିକ୍ଷା ବିଭାଗ ସଚିବ ଶାଶ୍ୱତ ମିଶ୍ର ଡିଏମ୍ଇଟିକୁ ଚିଠି ଲେଖିଛନ୍ତି। ନମ୍ବର 19, ବିବାଦୀୟ ଆରସିଇପି ଚୁକ୍ତିରେ ସ୍ୱାକ୍ଷର କରିବାକୁ ମନା କଲା ଭାରତ। ଭାରତ ଆଞ୍ଚଳିକ ସାମଗ୍ରିକ ଆର୍ଥିକ ସହଯୋଗିତା ଓ ଆରସିଇପି ଚୁକ୍ତିରେ ସ୍ୱାକ୍ଷର କରିବାକୁ ମନା କରିଦେଇଛି। ଥାଇଲାଣ୍ଡର ବ୍ୟାଙ୍କକ୍ ଠାରେ ଅନୁଷ୍ଠିତ ଆରସିଇପି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଘୋଷଣା କରିଛନ୍ତି। ମୋଦି କହିଛନ୍ତି ଯେ ଏହି ଚୁକ୍ତିରେ ଭାରତ ଦାବି ଓ ଚିନ୍ତାକୁ ଗ୍ରହଣ କରାଯାଇ ନାହିଁ। ଏହା ଭାରତର ସ୍ୱାର୍ଥର ପରିପନ୍ଥୀ। ଏଣୁ ଏଥିରେ ଅଂଶଗ୍ରହଣ କରିବା ଭାରତ ପକ୍ଷରେ ସମ୍ଭବ ନୁହେଁ। ସେ କହିଛନ୍ତି ଯେ ବିଶ୍ୱର ମୁକ୍ତ ବାଣିଜ୍ୟ ଓ ନିୟମ ଭିତ୍ତିକ ବିଶ୍ୱ ବ୍ୟବସ୍ଥା ସପକ୍ଷରେ ଭାରତ ସବୁବେଳେ ରହିଆସିଛି। ଏହାକୁ ଦୃଷ୍ଟିରେ ରଖି 7 ବର୍ଷ ତଳେ ଭାରତ ଆରସିଇପି ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିଥିଲା। କିନ୍ତୁ ବର୍ତ୍ତମାନର ପରିସ୍ଥିତି, ବିଶ୍ୱ ଅର୍ଥନୀତି ଦୃଷ୍ଟିରୁ ଏବେ ଭାରତ ପକ୍ଷେ ଏଥିରେ ସ୍ୱାକ୍ଷର କରିବା ସମ୍ଭବ ନୁହେଁ। ନମ୍ବର 20, ଅକ୍ଟୋବର ମାସରେ ଭାରତର ସୁନା ଆମଦାନୀ 57% ହ୍ରାସ। ସରକାରୀ ତଥ୍ୟ ଅନୁସାରେ ଗତ ଅକ୍ଟୋବର ମାସରେ ଭାରତର ସୁନା ଆମଦାନୀ ପ୍ରାୟ 57% ହ୍ରାସ ପାଇ 38 ଟନ୍ରେ ପହଞ୍ଚିଛି। 2018 ଅକ୍ଟୋବର ମାସରେ ଭାରତର ସୁନାର ଆମଦାନୀ 57 ଟନ୍ ଥିଲା। କିନ୍ତୁ ମୂଲ୍ୟ ଦୃଷ୍ଟିରୁ ଦେଖିଲେ ଗତ ଅକ୍ଟୋବର ମାସରେ ଭାରତର ସୁନା ଆମଦାନୀ ପ୍ରାୟ 1.84 ବିଲିୟନ ଡଲାର ବ୍ୟୟ କରିଥିବା ବେଳେ ଗତବର୍ଷ ଅକ୍ଟୋବର ମାସରେ 57 ଟନ୍ ସୁନା ଆମଦାନୀ କରିବା ପାଇଁ 1.76 ବିଲିୟନ ଡଲାର ବ୍ୟୟ କରିଥିଲା। ନମ୍ବର 21, 9 ଘଣ୍ଟା ହୋଇପାରେ କାର୍ଯ୍ୟ ଦିବସ, ମଜୁରୀ କୋଡରେ ପରିବର୍ତ୍ତନ ଲାଗି ସରକାରଙ୍କ ପ୍ରସ୍ତାବ। କାର୍ଯ୍ୟ ଦିବସର ସମୟ କେତେ ଘଣ୍ଟା ହେବା ଦରକାର? ଦେଶର 9 ଘଣ୍ଟିଆ କାର୍ଯ୍ୟ ଦିବସ ଲାଗୁ କରିବାକୁ ସରକାର ଚାହୁଁଛନ୍ତି। ସରକାରଙ୍କ ତରଫରୁ ପ୍ରସ୍ତୁତ କରାଯାଇଥିବା ଚିଠା ମଜୁରୀ କୋଡରେ ଏଭଳି ପ୍ରସ୍ତାବ ଦିଆଯାଇଛି। ଏହା ଉପରେ ଜନସାଧାରଣ ଅଂଶୀଦାରଙ୍କ ମତ ଲୋଡ଼ାଯାଇଛି। ଏବେ 8 ଘଣ୍ଟିଆ କାର୍ଯ୍ୟ ଦିବସ ପ୍ରଚଳନରେ ରହିଛି। ସେହି ଅନୁସାରେ ମାସକର ବେତନ ହିସାବ କରିବା ଲାଗି 26 ଦିନ କାର୍ଯ୍ୟକୁ ବିଚାରକୁ ନିଆଯାଉଛି। କାର୍ଯ୍ୟ ଦିବସରେ ସମୟକୁ 9 ଘଣ୍ଟା କରିବା ଲାଗି ସରକାର ପ୍ରସ୍ତାବ ଦେଇଥିବା ବେଳେ ମଜୁରୀ ହିସାବକୁ ସେହି 26 ଦିନ ରଖିଛନ୍ତି। ଏହାକୁ ଶ୍ରମିକ ସଂଗଠନଗୁଡ଼ିକୁ ବିରୋଧ କରୁଛନ୍ତି। ଆଶା ଆଶଙ୍କାରେ ଆରସିଇପି 2020 ପୂର୍ବରୁ ଚୁକ୍ତି ନ ହୋଇନପାରେ। ଦକ୍ଷିଣ ଏସୀୟ ରାଷ୍ଟ୍ରଗୁଡ଼ିକୁ ମିଶି ବିଶ୍ୱର ସର୍ବବୃହତ ବାଣିଜ୍ୟିକ ରାଜିନାମା ଆଞ୍ଚଳିକ ବ୍ୟାପକ ଅର୍ଥନୈତିକ ସହଭାଗିତା ସ୍ୱାକ୍ଷର କରିବାକୁ ଆଲୋଚନା ଜାରି ରଖିଛନ୍ତି। ଥାଇଲାଣ୍ଡରେ ଆରମ୍ଭ ହୋଇଥିବା ଏସିଆନ ଶୀର୍ଷ ସମ୍ମିଳନୀରେ ଏହି ଚୁକ୍ତି ସ୍ୱାକ୍ଷର ହେବ ବୋଲି ଆଶା କରାଯାଉଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ଭାରତ ତରଫରୁ କେତେ ନୂଆ ଦାବି ଉପସ୍ଥାପନ କରାଯିବା ପରେ ଏହି ଚୁକ୍ତିର ଭବିଷ୍ୟତ ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯାଇଛି। ଭାରତ ସମେତ 16ଟି ଦେଶକୁ ନେଇ ଆରସିଇପି ଗଠନ କରିବାର ପ୍ରସ୍ତାବ ରହିଛି। ନମ୍ବର 23, ଫ୍ଲିପକାର୍ଟ ଆମାଜନକୁ ବିରୋଧ, ବ୍ୟବସାୟୀ କରିବେ ଦେଶବ୍ୟାପୀ ଆନ୍ଦୋଳନ। ଫ୍ଲିପକାର୍ଟ ଓ ଆମାଜନ ଭଳି ଇ କମର୍ସ କମ୍ପାନୀଗୁଡ଼ିକ ବିରୋଧରେ ଦେଶବ୍ୟାପୀ ଆନ୍ଦୋଳନ କରିବାକୁ ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ଘୋଷଣା କରିଛି।
ମହାସଂଘ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଇ କମର୍ସ କମ୍ପାନୀଗୁଡ଼ିକ ବୈଦେଶିକ ପୁଞ୍ଜିନିବେଶ ନିୟମର ଉଲ୍ଲଂଘନ କରୁଛନ୍ତି। ସେମାନେ ଦେଶର ଖୁଚୁରା କାରବାର ବ୍ୟବସ୍ଥାକୁ ନଷ୍ଟ କରିବାରେ ଲାଗିଛନ୍ତି। ବେପାରୀଙ୍କ ପାଇଁ ଏହା ଘାତକ ସାବ୍ୟସ୍ତ ହେବାରେ ଲାଗିଛି। ଦେଶର 7 କୋଟିରୁ ଅଧିକ ବେପାରୀଙ୍କ ଅସ୍ତିତ୍ୱ ବଞ୍ଚାଇବା ଲାଗି ଲଢ଼େଇ କରାଯିବ ବୋଲି ସିଏଆଇଟି ପକ୍ଷରୁ କୁହାଯାଇଛି। ଏହା ପୂର୍ବରୁ ମହାସଂଘ ତରଫରୁ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ନିକଟରେ ଇ କମର୍ସ କମ୍ପାନୀଗୁଡ଼ିକ ବିରୋଧରେ ଅଭିଯୋଗ କରାଯାଇଥିଲା। ନମ୍ବର 24, ବିଶ୍ୱର ବିକାଶ କେନ୍ଦ୍ର ହେବ ଦକ୍ଷିଣ ଏସିଆ, ଭାରତ ନେବ ନେତୃତ୍ୱ, ଆଇଏମ୍ଏଫ୍ ରିପୋର୍ଟ। ବିଶ୍ୱର ଅର୍ଥନୈତିକ ବିକାଶରେ ଦକ୍ଷିଣ ଏସିଆ ପ୍ରମୁଖ ଭୂମିକା ଗ୍ରହଣ କରିବ। ଭାରତର ନେତୃତ୍ୱରେ ଦକ୍ଷିଣ ଏସିଆ ଉଲ୍ଲେଖନୀୟ ଅର୍ଥନୈତିକ ଅଭିବୃଦ୍ଧି ହାସଲ କରିବ। 2040 ସୁଦ୍ଧା ବିଶ୍ୱର ବିକାଶରେ ଦକ୍ଷିଣ ଏସିଆର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିବ। ବିଶ୍ୱ ଅଭିବୃଦ୍ଧିରେ ଏହି ଅଞ୍ଚଳର ଯୋଗଦାନ 2040 ସୁଦ୍ଧା ଏକ ତୃତୀୟାଂଶ ରହିପାରେ ବୋଲି ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ପକ୍ଷରୁ କୁହାଯାଇଛି। ତେବେ ଆଇଏମ୍ଏଫ୍ର ନକ୍ସାରେ ଯେଉଁ ସବୁ ଦେଶକୁ ନେଇ ଦକ୍ଷିଣ ଏସିଆର ବର୍ଣ୍ଣନା କରାଯାଇଛି, ସେଥିରେ ପାକିସ୍ତାନ ଏବଂ ଆଫଗାନିସ୍ତାନକୁ ସାମିଲ କରାଯାଇ ନାହିଁ। ଦକ୍ଷିଣ ଏସିଆରେ ଭାରତ, ବାଂଲାଦେଶ, ନେପାଳ, ଶ୍ରୀଲଙ୍କା, ଭୁଟାନ ଓ ମାଲଦ୍ୱୀପ ରହିଛନ୍ତି। ନମ୍ବର 25, 5 ବର୍ଷରେ ଦେଶରେ ସରକାରୀ ବ୍ୟାଙ୍କଗୁଡ଼ିକର 3427 ବ୍ୟାଙ୍କ ଶାଖା ବନ୍ଦ। ଗତ 5ଟି ଆର୍ଥିକ ବର୍ଷ ମଧ୍ୟରେ ଦେଶରେ ସରକାରୀ ବ୍ୟାଙ୍କଗୁଡ଼ିକର 3427ଟି ଶାଖା ବନ୍ଦ ହୋଇଯାଇଛି। ସୂଚନା ଅଧିକାର ଆଇନ ବଳରେ ଏହି ସୂଚନା ଏବେ ପଦାକୁ ଆସିଛି। ତେବେ ଗୁରୁତ୍ୱପୂର୍ଣ୍ଣ ବିଷୟ ଏହା ହେଉଛି, ଦେଶର ସର୍ବବୃହତ୍ତ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏଥିରେ ପ୍ରାୟ 75% ଶାଖା ପ୍ରଭାବିତ ହୋଇଛି। ଏହି ସମୟ ମଧ୍ୟରେ ପାଞ୍ଚଟି ସହଯୋଗୀ ବ୍ୟାଙ୍କ ଏବଂ ଭାରତୀୟ ମହିଳା ବ୍ୟାଙ୍କର ମିଶ୍ରଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସହ ହୋଇଛି। ନମ୍ବର 26, ଆଇପିଏଲ୍ରେ ଲାଗୁ ହୋଇପାରେ ପାୱାର ପ୍ଲେୟାର ନିୟମ, ମ୍ୟାଚ୍ ମଝିରେ ବଦଳିବେ ଖେଳାଳି। ମ୍ୟାଚ୍ ମଝିରୁ ବଦଳିବେ ଖେଳାଳି। ଏହି ନୂଆ ବ୍ୟବସ୍ଥା ଆଇପିଏଲ୍ରେ ଦେଖିବାକୁ ମିଳିବ। ଫଟାଫଟ କ୍ରିକେଟର ଏହି ଫର୍ମାଟକୁ ଆହୁରି ରୋମାଞ୍ଚକର କରିବାକୁ ଆଇପିଏଲ୍ ନିୟମରେ ଏକ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ଆଇପିଏଲ୍ରେ ପାୱାର ପ୍ଲେୟାର ନିୟମ ଲାଗୁ କରିବାକୁ ଯୋଜନା ପ୍ରସ୍ତୁତ କରୁଛି ବିସିସିଆଇ। ଏହି ନୂଆ ନିୟମକୁ ଆଇପିଏଲ୍ର ଆଗାମୀ ସଂସ୍କରଣରେ ଲାଗୁ କରାଯାଇପାରେ। ନୂଆ ନିୟମ ଅନୁଯାୟୀ ମ୍ୟାଚ୍ ମଝିରେ ୱିକେଟ୍ ଯିବା ପରେ ଓ ଓଭର ସରିବା ପରେ ମଧ୍ୟ ଖେଳାଳି ବଦଳା ଯାଇପାରିବ। ନମ୍ବର 27, ଜାତୀୟ କନିଷ୍ଠ ଦୌଡ଼କୁଦ ଦ୍ୱିତୀୟ ଦିନରେ ଓଡ଼ିଶାକୁ ଦୁଇ କାଂସ୍ୟ। ଆନ୍ଧ୍ରପ୍ରଦେଶରେ ଗୁଣ୍ଟୁରରେ ଚାଲିଥିବା ଜାତୀୟ କନିଷ୍ଠ ଦୌଡ଼କୁଦରେ ଓଡ଼ିଶା ଦ୍ୱିତୀୟ ଦିନ ଦୁଇଟି କାଂସ୍ୟ ପଦକ ପାଇଛି। ପ୍ରଥମ ଦିନ 20 ବର୍ଷରୁ କମ୍ ବାଳିକା ଲମ୍ବ ଡିଆଁରେ ମନୀଷା ମେରେଲ ରୌପ୍ୟ ଜିତିଥିବା ବେଳେ ରବିବାର କାଜଲ ମାଝୀ ଓ ରାଜେନ୍ଦ୍ର ସିନ୍ଧୁ କାଂସ୍ୟ ପଦକ ହାସଲ କରିଛନ୍ତି। ଫଳରେ ଓଡ଼ିଶାର ପଦକ ସଂଖ୍ୟା 3ରେ ପହଞ୍ଚିଛି। ନମ୍ବର 28, ଦ୍ୱିତୀୟ ଟି20 ନ୍ୟୁଜିଲାଣ୍ଡକୁ ଜିତେଇଲେ ସାଣ୍ଟନର। ମାର୍ଟିନ ଗପ୍ତିଲ ଏବଂ ଜେମ୍ସ ନିଶାମଙ୍କ ଦମଦାର ବ୍ୟାଟିଂ ପରେ ମିଚେଲ ସାଣ୍ଟନରଙ୍କ ଚମତ୍କାର ବୋଲିଂ ବଳରେ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟି20 ଭ୍ରମଣକାରୀ ଇଂଲଣ୍ଡକୁ 21 ରନ୍ରେ ପରାସ୍ତ କରିଛି। ପ୍ରଥମ ମ୍ୟାଚ୍କୁ ଇଂଲଣ୍ଡ 7 ୱିକେଟରେ ଜିତିଥିବା ବେଳେ 5 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳା ଏବେ 1-1 ସମାନ ସ୍ଥିତିକୁ ଆସିଯାଇଛି। ତୃତୀୟ ତଥା ପରବର୍ତ୍ତୀ ମ୍ୟାଚ୍ ମଙ୍ଗଳବାର ଖେଳାଯିବ। ରବିବାର ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ନ୍ୟୁଜିଲାଣ୍ଡ 20 ଓଭରରେ 8 ୱିକେଟ୍ ହରାଇ 176 ରନ୍ କରିଥିଲା। ନମ୍ବର 29, ପୁନମଙ୍କ ଦମରେ ଜିତିଲା ଭାରତୀୟ ମହିଳା ଟିମ୍। ପୁନମ ରାଉତଙ୍କ ଦମଦାର ଅର୍ଦ୍ଧଶତକ ପରେ ବୋଲରଙ୍କ ଦମରେ ଭାରତୀୟ ମହିଳା ଟିମ୍ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଆୟୋଜକ ୱେଷ୍ଟଇଣ୍ଡିଜକୁ 53 ରନ୍ରେ ପରାସ୍ତ କରିଛି। ସାର୍ ଭିଭିଆନ୍ ରିଚାର୍ଡ ଷ୍ଟାଡିୟମରେ ରବିବାର ବିଳମ୍ବିତ ରାତିରେ ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ ଜିତି ଭାରତ ସିରିଜକୁ 1-1ରେ ବରାବର କରିନେଇଛି। ସିରିଜର ତୃତୀୟ ତଥା ଅନ୍ତିମ ଦିନିକିଆ 6 ତାରିଖରେ ଖେଳାଯିବ। ଏହି ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି ପୁନମଙ୍କ 77 ରନ୍ର ସହାୟତାରେ ନିର୍ଦ୍ଧାରିତ 50 ଓଭରରେ 6 ୱିକେଟ୍ ହରାଇ 191 ରନ୍ କରିଥିଲା। ନମ୍ବର 30, ଭୁଟାନରେ ଜନ୍ମଦିନ ପାଳିବେ ବିରାଟ। ଭାରତୀୟ କ୍ରିକେଟ ଟିମ୍ କ୍ୟାପ୍ଟେନ୍ ବିରାଟ କୋହଲି ଓ ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ବର୍ତ୍ତମାନ ଭୁଟାନରେ ଛୁଟି କାଟୁଛନ୍ତି। ଦୁହେଁ ଭୁଟାନରେ ଉଠାଇଥିବା କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। 5 ନଭେମ୍ବରରେ ବିରାଟଙ୍କର ଜନ୍ମଦିନ, ତେଣୁ ବିରାଟ ଏଥର ତାଙ୍କ ଜନ୍ମଦିନ ଭୁଟାନରେ ପାଳନ କରିବେ ବୋଲି ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆରେ ଭୁଟାନର ପରିବା ମାର୍କେଟର ଫଟୋକୁ ସେୟାର କରି ଅନୁଷ୍କା ଲେଖିଛନ୍ତି, "ପରିବା ମଣ୍ଡିରେ ସତ ଖୁସି ଅନୁଭବ କଲି, ପିଲାଦିନର ସ୍ମୃତି ମନେ ପଡ଼ିଗଲା।" ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବେ ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।